8ଟା ବେଳକୁ କହିବେ, 10ଟା ବେଳକୁ କହିବୁ, ଘଣ୍ଟା ବେଳକୁ ବଡି କହିବୁ ନା କିକ୍ ମାରିବି ଗୋଟେ, ତୋର ମୁଣ୍ଡ ଫୋଡ଼ା କରିଦେବେ ଏବେ ହେଲା। ବାଟି ଆଣିବେ, ବାଟି ଖାଲି ଖାଟି ଦେବି ହେଲା। ଲୋକ କିଡନୀ କରିକି ଡକ୍ଟର ନା କ'ଣ ତୋର ଖାନରେ ପିନ୍ଧିଛୁ କ'ଣ ଲୋନ୍ ଗାଇକି ତତେ ଖାନରେ ପିନ୍ଧିକି ଆଖି ଫୁଟେଇକି ଦେଖିବୁ ନା ହେଲା।
10ଟା କାଲି ମେସେଜ ଆଇଲା।
ଡକ୍ଟର ନା ଫିଲ୍ମ ବଲିଉଡ।
ଲୋକ ବଞ୍ଚିଥିଲା।
ଠିକରେ କୁହ।
ଆଉ ମରିଗଲା।
ଆରେ ଠିକରେ କୁହ ନା।
ଏଇଟା ଭଲ ଲାଗିବ?
ଠିକରେ କହିବେ ହେଲା, ଠିକ କହିବୁ।
ଏଇଟା ଡକ୍ଟର କି?
ଏ,
ଆପଣ ଡକ୍ଟର କି?
ଅଫିସର ନା ଅଫିସର ଲେଭେଲରେ କଥା ହବ ହେଲେ ପେସେଣ୍ଟ ମାନଙ୍କୁ ଦେଖିବା ପାଇଁ ଆସୁଛ ନା ବଳଦ ମାନଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ତୁ ଆସୁଛ? ହଁ? ତମେ ସର୍ଜରୀ କରିକି ପଠେଇବୁ ନା ହେଲା କି ତମେ ଯା କିଡନୀ କାଢିଥିବେ, ଆଖି କାଢିଥିବେ, ଲିଭର କାଢିଥିବେ, ଆମେ ଦେଖିବୁ।
ଆମର ଶଳାକୁ ମାନେ 4 ତାରିଖରେ ହଣାଇଛି। ସେ କହିଲା କାଲି ସେ ପରଦିନ ସନ୍ଧ୍ୟା 9ଟା ବେଳକୁ ସେ ଫୋନ୍ କରିଥିଲେ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ଜୋଇଁ, ମୁଁ ପଳେଇ ଆଇବି, ଅତି ଶୀଘ୍ର ମୁଁ ପଳେଇବି, 2 ଦିନ ପରେ ମୁଁ ପଳେଇବି, ଠିକ୍ ଅଛି, ତମେ କିଛି ଚିନ୍ତା ଭାବୁନା, ଚିନ୍ତା କରୁନା, କିଛି କରୁନା, ମୁଁ ଠିକ୍ରେ ଅଛି, ନିଶ୍ୱାସ ବି ଠିକ୍ ଅଛି କହିଲା। ଆଉ ଠିକ୍ ଅଛୁ ତ ଆମେ ଭଲରେ, ଆମେ ଖୁସିରେ ଥିଲୁ, ଖାଇ ପିଇକି ଭଲ ରହିଲୁ। ତା ସକାଳେ କ'ଣ କରିଥିଲେ, ଆଉ ଠିକ୍ ମାନେ ଫୋନ୍ ଫାନ୍ କିଛି ଆସିନଥିଲା। ତା ଘଣ୍ଟେ ବେଳକୁ ମେସେଜ ଆସିଥିଲା, ରବୀନ୍ଦ୍ର ମରିଗଲା। ମୁଁ କହିଥିଲି କେମିତି ମରିବ? ମୁଁ ସକାଳେ ମୁଁ କଥା ହେଲି, 4 ଘଣ୍ଟା 5 6 ଘଣ୍ଟା ଭିତରେ ସେ ମରିଯିବ? ହଁ, ଏତେ ଖୁସିରେ ସେ କଥା ହେଲା, ଏତେ ଭଲ କଥା ହେଲା, ମୁଁ କାଲି ଆଜି ନାଇଁ କାଲିକି ମୁଁ ପଳେଇ ହେବି କହିଥିଲା, ହେଲେ କେମିତି ସେ ମରିଯିବ? ସେ କହିଲେ କି ନାଇଁ ମରିଗଲା। ହେଲେ ଏଇଠି ଆସିଥିଲ ନାଇଁ, ସେ କହିଲେ କି ନାଇଁ ଅକ୍ସିଜେନ ଅସୁବିଧାରେ ସେ ଏମିତି ହେଇଗଲା, ଏଇଟା ହେଇଗଲା, ସେଟା ହେଇଗଲା କହିଲେ। ଆମେ କାଲି ଏଠି ମୋର ଶଳା ଗୋଟେ ପଠେଇଥିଲି, ତମେ ଯାଅ ଦେଖିଯାଅ। ହେଲେ ସେ କହିଲେ କି ନାଇଁ ତମେ ସନ୍ତକ କଲେ ହିଁ ଡେଡ୍ ବଡି ଦେଖିପାରିବେ। ନା ଆମେ ସନ୍ତକ କରୁନା, ତମେ ପଳେଇ ଆସ। ତାଙ୍କେ ସନ୍ଧ୍ୟା ପଳେଇ ଆଇଲେ, ନାଇଁ ଯେ ଆମେ ଦେଖେଇ ପାରିଲେନି, ଆମେ କ'ଣ କରିବା? ନାଇଁ କିଛି ନାଇଁ, ତମେ କିଛି ଅସୁବିଧା ନାହିଁ। ହଁ, ଆମେ ସନ୍ଦେହ କ'ଣ, ଡେଡ୍ ବଡି ଆମେ ଦେଖିବୁ, ତା ଶରୀର ଆମେ ଦେଖିବୁ, କୋଉଠି ଅପରେସନ ହେଇଛି ନା ଆଖି କାଢିଛନ୍ତି ନା ଲିଭର କାଢୁଛନ୍ତି ନା କ'ଣ କରୁଛନ୍ତି। କାହିଁକି ପ୍ରତ୍ୟେକ କରୋନା ଲୋକ ଜରି ବାନ୍ଧିକି ପିଙ୍ଗି ଯାଉଛନ୍ତି, ପିଙ୍ଗୁଛନ୍ତି। ହଁ, ଏଇ ପିଙ୍ଗିବା ପାଇଁ ଆମେ ଡାଉଟ ଲାଗୁଛି ଯେ ଲିଭର କାଢିବେ, ନହେଲେ କିଡନୀ କାଢିବେ, ନହେଲେ ଆଖି କାଢିବେ, ନହେଲେ ବ୍ରେନ୍ ବି କାଢିବେ। ସେ ଡାଉଟ ପାଇଁ ଆମେ ବଡିଟା ଦେଖିବୁ, ଦେଖିକି ଆମେ ମଡୁଟା ନେବୁ। କାହିଁକି ଆମେ ନେବୁ? ତାଙ୍କେ ବି ଆମେ ନ ଦେଖାଇଲେ ଆମେ ଅସୁବିଧା ପଡିଯିବ।
ଯଦି ନ ଦେଖିବ ତମେ କଣ କରିବ?
ଆମେ ଛାଡ଼ିବୁ ନାହିଁ। ରାଲି ହବ, ବହୁତ ବଡ ରାଲି ହବ। ଆଦିବାସୀ ଯାହା ଆଦିବାସୀ ଲୋକମାନେ ପାରଳାଖେମୁଣ୍ଡି ସିଟି କୋଭିଡ ଲାଇନରେ ପୁରା ପଶିଯିବେ, ଭଙ୍ଗା ଭଙ୍ଗି କରିକି ପୁରା ଇଏ କରିଦେବୁ।
ଚିକିତ୍ସା ଠିକ ହେଇନି କହିବେ କି? ଚିକିତ୍ସା
ଚିକିତ୍ସା ଠିକ ହଉନି, ଅକ୍ସିଜେନ ବିକୁଛନ୍ତି। ଆଉ ଅକ୍ସିଜେନ ନ ବିକିଲେ କେମିତି ଲୋକ ଠିକ ହବ ନା? ସେ ଜଣେ ଠିକରେ କଥା ହବ ଆର ସକାଳେ ମରିଯିବ। କେମିତି ମରିଯିବ ସେ? ଅକ୍ସିଜେନ ଠିକରେ ଦେଉନାହାନ୍ତି, ବିକୁଛନ୍ତି ଅକ୍ସିଜେନ, ଅକ୍ସିଜେନ ନାହିଁ। ମାତ୍ର ଓଡ଼ିଶାରେ ଅକ୍ସିଜେନ କ'ଣ ନମ୍ବର 1 ଅଛି, ନମ୍ବର 1 ଅଛି। କ'ଣ ଓଡ଼ିଶା ସରକାର ନମ୍ବର 1? ଏବେ ନମ୍ବର 1 ନାହିଁ।
ଏବେ ନାଁଟା କଣ କହିଲେ?
ଆମ ସୁକାନ୍ତି ଶବର।
କଣ ହେଇଛି?
ମୋର ବୋଲେ ମୁଁ କାଶୀନଗର 1 ଜୋନ୍ର ଜେଡପି ମେମ୍ବର। ଆଙ୍କେ କହୁଛନ୍ତି କୋଭିଡ ବୋଲିକି କିଛି ବି ପୋଷ୍ଟରେ ଟେଷ୍ଟ ବାହାରି ନାହିଁ। ପୁଣି କାଶୀନଗର, ଆମର କାଶୀନଗର ମେଡ଼ିକାଲ ଏକା ଆଣିଲେ, କିଛି ବାହାରିଲା ନାହିଁ। ପୁଣି ପାରଳାଖେମୁଣ୍ଡି ଧରିକି ଆସିଲେ, କିଛି ବି ସେଟା ବି ବାହାରିଲା ନାହିଁ। ଏଟା ଡାଇରେକ୍ଟ କାହିଁକି ନ ଜାଣିକି କେମିତି କୋଭିଡ ବୋଲିକି ବାହାରିଲା, କେମିତି ଇଆଡ଼େ କୋଭିଡ ମେଡ଼ିକାଲ କାହିଁକି ଜଏନ୍ କରୁଛନ୍ତି? ସତରେ କୋଭିଡରେ ସେ ମରିଗଲା ନା ବଞ୍ଚିଛି ନା କ'ଣ ନା କାହିଁକି ଏବେ ପର୍ଯ୍ୟନ୍ତ କାଲିଠୁ ଆଜି 2 ଦିନ ହେଇଗଲା, ଏବେ ପର୍ଯ୍ୟନ୍ତ କାହିଁକି ଡେଡ୍ ବଡି କାହିଁକି ଦେଖାଉନାହାନ୍ତି?
ତମେ କଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ ବୋଲି ଆମେ ଯେତେବେଳକୁ ନ ଦେଖାଇବା ପର୍ଯ୍ୟନ୍ତ ଆମେ ସନ୍ଦେହ ଅଛି ନା। କାହିଁକି ଦେଖାଉନାହାନ୍ତି? ସେ ତ ମରିଗଲା ମରିଗଲା ବୋଲି କହୁଛନ୍ତି, କାହିଁକି ଦେଖାଉନାହାନ୍ତି?
ଚିକିତ୍ସା ଠିକ ଚାଲିଛି ବୋଲି କହିବେ?
ଯଦି ସେ ଠିକ ଠାକ ଚାଲୁଛି ବୋଲି କହିଲେ, କାହିଁକି 5 ମିନିଟ୍ ଭିତରେ କାହିଁକି ମରିଗଲା ବୋଲି କହୁଛନ୍ତି? ହଁ, ଯଦି କୋଭିଡ ପାଇଁ ବୋଲିକି କରୋନା ଯଦି ମେଡିସିନ ଆସିଲା, କରୋନା ଯଦି ମେଡିସିନ ଆସିଲା, ଏବେ ପର୍ଯ୍ୟନ୍ତ ଇଣ୍ଡିଆନରେ କିଏ ବି ମେଡିସିନ ଆଣିନାହାନ୍ତି।
ଆଚ୍ଛା।
କୋଉ ପ୍ରଧାନମନ୍ତ୍ରୀ ବି ଏବେ ପର୍ଯ୍ୟନ୍ତ ଆଣିନାହାନ୍ତି ତ।
ହେଲେ ଏବେ କଣ ଏବେ ଟ୍ରିଟମେଣ୍ଟ ଠିକରେ ଚାଲିଛି ବୋଲି ନା ଚାଲିନି ବୋଲି?
ନାଇଁ, କାହିଁ କିଛି ବି ଉତ୍ତର ଆସିନାହିଁ ତ, ଭିତରରୁ କାହିଁ ଉତ୍ତର କିଛି ଆସିନାହିଁ। ଏମିତି ଏକା ଲୋକମାନେ ନାଇଁ, ଆମର କଥା କାହିଁ ସରୁନାହିଁ ତ।
ତମ ଗୋଟେ ଜେଡପି ଚେୟାରମ୍ୟାନ ତ?
ମୁଁ ଗୋଟେ ଜେଡପି ମେମ୍ବର ଅଛି ବର୍ତ୍ତମାନ। ଏବେ ପର୍ଯ୍ୟନ୍ତ ବି ସେମାନେ ଅଫିସର କି ଡକ୍ଟର କି ନହେଲେ ଅଣା ଅଫିସର କି କାହିଁକି ବାହାରୁନାହାନ୍ତି?
ଆଚ୍ଛା, ଯଦି ତମର ଡେଡ୍ ବଡି ନ ଦେଖେ ତମେ କଣ କରିବ?
ଆମେ ଡେଡ୍ ନ ଦେଖାଇବା ପର୍ଯ୍ୟନ୍ତ ଆମେ ଛାଡ଼ିବି ନାହିଁ। ପୁରା ଆନ୍ଦୋଳନ ଆମେ ବସିବେ ଏଠି, ଆମେ ଛାଡ଼ିବି ନାହିଁ ତ। ସରକାର କେତେ ଦିନ ଆମକୁ ନେଇକି ଲୋକ ମରାଇ ଦେବେ? ହଁ।